ଆମେ ଆମର ଜୀବନରେ ଏମିତି କିଛି ଭୁଲ କରି ବସିଥାଉ, ଯାହାଦ୍ୱାରା ମନରେ ଡିପ୍ରେସନ୍ ବା ଦୁଶ୍ଚିନ୍ତା ବଢ଼ିବାରେ ଲାଗିଥାଏ। ଆମର ଜୀବନର ବଞ୍ଚିବା ଶୈଳୀ ଆମେ ଏପରି ଭାବରେ ବଞ୍ଚି ଆସିଛନ୍ତି, ଯାହାଦ୍ୱାରା ଲାଇଫଟା ଆଜି ଜାମ୍ ହୋଇଯାଇଛି। ଭୁଲ ଏବଂ ଖରାପ ଅଭ୍ୟାସର କୂଅ ଭିତରେ ପଡ଼ି ମନ, ହୃଦୟ, ଏ ଜୀବନ କେବଳ ଛଟପଟ ହେଉଅଛି ସିନା, କିନ୍ତୁ ଏଥିରୁ ରକ୍ଷା ପାଇବାର ବାଟ ମିଳୁନାହିଁ। Then what to do now? ଏବେ କ'ଣ କରାଯିବ? Don't worry, my friends, there is four type of rule to avoid your bad habit from your life. ତ ଫ୍ରେଣ୍ଡସ୍, जो गई सो बीत गई, ଡରିବାର କିଛି ନାହିଁ। ପ୍ରତିଦିନ ସକାଳ ଶୌଚ ସ୍ନାନ ପରେ ଜୀବନରେ ଏହି ଚାରୋଟି ନିୟମ ବା ପ୍ରାଣାୟାମ ଅବଶ୍ୟ କରନ୍ତୁ। ଜୀବନ ସହଜରେ ବଦଳିଯିବ ଏକ ନୂତନ ଦିଗ ଆଡ଼କୁ, ଏକ ଉତ୍ତମ ଦିଗ ଆଡ଼କୁ। ତାହେଲେ ଚାଲନ୍ତୁ ଟପିକ୍ ଷ୍ଟାର୍ଟ କରିବା। ରୁଲ୍ ନମ୍ବର 1, ପ୍ରଥମେ ତ ଆପଣ ସକାଳୁ ସକାଳୁ ସଅଳ ଉଠିଯାଆନ୍ତୁ, ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ଶୌଚ ସ୍ନାନ ପରେ ଭଗବାନ ଅଥବା ସଦ୍ଗୁରୁଦେବଙ୍କ ଫଟୋ ଆଗରେ ଓଙ୍କାରର ଦୀର୍ଘ ଉଚ୍ଚାରଣ କରନ୍ତୁ। କିଛି ସମୟ ଓଙ୍କାରର ଉଚ୍ଚାରଣ କରିବା ପରେ ଶାନ୍ତ ହୋଇ ବସି ରୁହନ୍ତୁ ଏବଂ ମନେ ମନେ ବିଚାର କରନ୍ତୁ, ମୋ ଜୀବନରୁ ଖରାପ ଅଭ୍ୟାସ, ଭୁଲ କର୍ମ ଯେତେ ନଷ୍ଟ ହେବାକୁ ଲାଗୁଛି, ମୋ ମନରୁ କାମନା ଏବଂ ବିକାର ଦୂରେଇ ଯାଉଛି, ମୁଁ ଏବେ ଦୁନିଆରେ ମୋ ଜୀବନରେ ଆନନ୍ଦରେ ବଞ୍ଚିପାରିବି। ବାସ୍ତବରେ ଭୋଗ ବାସନା ବିଳାସରେ ପ୍ରକୃତ ସୁଖ ନଥିଲା, ଏକାଗ୍ରତା ଏବଂ ଆତ୍ମବିଶ୍ରାନ୍ତିରେ ବାସ୍ତବ ସୁଖ ଥିଲା, ଭକ୍ତିରେ ବାସ୍ତବ ସୁଖ ଥିଲା। ଏମିତି ବିଚାର କରନ୍ତୁ। ରୁଲ୍ ନମ୍ବର 2, ଟଙ୍କ ବିଦ୍ୟା ପ୍ରାଣାୟାମ କରନ୍ତୁ। ଓଙ୍କାରର ଗୁଞ୍ଜନ କରିସାରିବା ପରେ ଟଙ୍କ ବିଦ୍ୟା ପ୍ରାଣାୟାମ କରନ୍ତୁ। ଧ୍ୟାନ ଦେଇ ଶୁଣିବେ। ସୁଖାସନରେ ଅଣ୍ଟା ସିଧା କରି ବସି ରୁହନ୍ତୁ। ଦୁଇ ହାତର ଆଙ୍ଗୁଳିକୁ ଜ୍ଞାନ ମୁଦ୍ରାରେ ଆଣ୍ଠୁ ଉପରେ ରଖନ୍ତୁ। ପାଟିକୁ ବନ୍ଦ ରଖନ୍ତୁ। ନାକ ଦ୍ୱାରା ଦୀର୍ଘ ଶ୍ୱାସ ଭିତରକୁ ନିଅନ୍ତୁ, ପୁଣି ନିଶ୍ୱାସ ଛାଡ଼ନ୍ତୁ। ଛାଡ଼ିବା ସମୟରେ ନାକରେ ଓଙ୍କାର ଗୁଞ୍ଜନ ପୂର୍ବକ ମୁଣ୍ଡକୁ ଉପରକୁ ଏବଂ ତଳକୁ କରନ୍ତୁ। ମୁଣ୍ଡକୁ ଉପରକୁ ତଳକୁ କରି ନିଶ୍ୱାସ ଛାଡ଼ନ୍ତୁ ଓଙ୍କାରର ଗୁଞ୍ଜନ ସହିତ, ଯେପରି। ମନେ ରଖନ୍ତୁ, ମୁଣ୍ଡକୁ ଉପରକୁ ତଳକୁ କରି ଏପରି ଓଙ୍କାର ଗୁଞ୍ଜନ ପୂର୍ବକ କରନ୍ତୁ। ଯେତେବେଳେ ନିଶ୍ୱାସ ଭିତରକୁ ନେଉଛନ୍ତି, ସେତେବେଳେ ନାକ ଦ୍ୱାରା ନିଶ୍ୱାସ ନିଅନ୍ତୁ ଏବଂ ଯେତେବେଳେ ଆପଣ ନିଶ୍ୱାସ ଛାଡ଼ୁଛନ୍ତି, ନାକ ଦ୍ୱାରା ମଧ୍ୟ ଛାଡ଼ନ୍ତୁ। ଓଙ୍କାର ଗୁଞ୍ଜନ ପୂର୍ବକ ମୁଣ୍ଡକୁ ତଳକୁ ଉପରକୁ କରନ୍ତୁ। ନମ୍ବର 3, ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ। ଫ୍ରେଣ୍ଡସ୍, ଏହି ପ୍ରାଣାୟାମ କରିବାର ପ୍ରୋସେସକୁ ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରି ପାଇପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ସୁଖାସନରେ ବସି ରୁହନ୍ତୁ। ଡାହାଣ ହାତର ମଝି ଆଙ୍ଗୁଳିରେ ନାକର ବାମ ପୁଡ଼ାକୁ ବନ୍ଦ କରନ୍ତୁ। ଏବେ ଡାହାଣ ପୁଡ଼ାରେ ଭିତରକୁ ଶ୍ୱାସ ଭରନ୍ତୁ। ଶ୍ୱାସ ଭରି ସାରିବା ପରେ ଦୁଇ ନାକ ପୁଡ଼ାକୁ ବନ୍ଦ କରିନିଅନ୍ତୁ। 15 ସେକେଣ୍ଡ ରଖି ପୁଣି ବାମ ପୁଡ଼ାରେ ଶ୍ୱାସ ଛାଡ଼ି ଦିଅନ୍ତୁ। ଠିକ୍ ସେହିପରି ଏବେ ବାମ ପୁଡ଼ାରେ ଶ୍ୱାସ ଭରନ୍ତୁ। ଏବେ ଦୁଇ ନାକ ପୁଡ଼ାକୁ 15 ସେକେଣ୍ଡ ପର୍ଯ୍ୟନ୍ତ ବନ୍ଦ କରିନିଅନ୍ତୁ। ଡାହାଣ ପୁଡ଼ାରେ ଏବେ ଶ୍ୱାସ ଛାଡ଼ି ଦିଅନ୍ତୁ। ବାମ ପଟୁ ନିଶ୍ୱାସ ଆଣି ଡାହାଣ ପଟେ ଛାଡ଼ିବେ, ପୁଣି ଡାହାଣ ପଟୁ ନିଶ୍ୱାସ ଭରି ବାମ ପଟେ ଛାଡ଼ିବେ। ଦୟାକରି ବୁଝି ନପାରିଲେ ୟୁଟ୍ୟୁବରେ ଟୋଟାଲ ପ୍ରୋସେସକୁ ସର୍ଚ୍ଚ କରି ଦେଖନ୍ତୁ ଏବଂ ଏହାର ଅଭ୍ୟାସ କରନ୍ତୁ। ରୁଲ୍ ନମ୍ବର 4, ଉଡ଼ିଆନ ବନ୍ଧ ଯୋଗ କିମ୍ବା ତ୍ରିବନ୍ଧ ପ୍ରାଣାୟାମ କରନ୍ତୁ। ଆପଣମାନଙ୍କୁ ଅଲରେଡ଼ି କୁହାଯାଇଛି ଯେ କେମିତି ଉଡ଼ିଆନ ବନ୍ଧ ଯୋଗ କରିବେ। ଛାତିର ଶ୍ୱାସକୁ ବାହାରକୁ ଜୋରରେ ଫିଙ୍ଗନ୍ତୁ। ପେଟକୁ ଭିତରକୁ ପିଷ୍ଟନ ପମ୍ପ ଟାଣିଲା ପରି ଟାଣି ନିଅନ୍ତୁ। ଶୌଚେନ୍ଦ୍ରିୟକୁ ସଂକୋଚନ କରିନିଅନ୍ତୁ। ଶୌଚେନ୍ଦ୍ରିୟକୁ ସଂକୋଚନ କରି ପେଟକୁ ଭିତର ଆଡ଼କୁ ଟାଣିବା, ଶ୍ୱାସକୁ ଜୋରରେ ପାଟି ଦ୍ୱାରା ବାହାରକୁ ଛାଡ଼ିବାର କ୍ରିୟା ଏକା ସାଥିରେ କରନ୍ତୁ। ଏହା କରିବା ଦ୍ୱାରା ମନ ଏକାଗ୍ର ହୋଇଯିବ, ମନର ବିକାର ନଷ୍ଟ ହୋଇଯିବ। ଯେକୌଣସି ଖରାପ ଭାବନା ମନରେ ଆସିଲେ ଏହାର ପ୍ରୟୋଗ ମଧ୍ୟ କରନ୍ତୁ। ଓମକାର ଗୁଞ୍ଜନ, ଟଙ୍କ ବିଦ୍ୟା, ଅନୁଲୋମ ବିଲୋମ ପ୍ରାଣାୟାମ, ଉଡ଼ିଆନ ବନ୍ଧ ଯୋଗ, ଏହି ଚାରୋଟିର ପ୍ରୟୋଗ ସକାଳୁ ଶୌଚ ସ୍ନାନ ପରେ ଅବଶ୍ୟ କରନ୍ତୁ। ଜୀବନରେ ଧୀରେ ଧୀରେ ପରିବର୍ତ୍ତନ ଦେଖାଦେବ। ଅଭ୍ୟାସକୁ କେବେ ମଧ୍ୟ ଛାଡ଼ନ୍ତୁ ନାହିଁ। ଏହା କରିବା ଦ୍ୱାରା ହସ୍ତମୈଥୁନ ପରି ଖରାପ ଅଭ୍ୟାସରୁ ରକ୍ଷା ମିଳିଥାଏ ଏବଂ ଜୀବନରେ ଖୁସି ବଢ଼ିଥାଏ। ଭ୍ରାମରୀ ପ୍ରାଣାୟାମ ମଧ୍ୟ କରନ୍ତୁ, ଯାହା ପୂର୍ବ ଭିଡ଼ିଓରେ ବତାଯାଇଅଛି। ଆଶା କରେ ଆପଣମାନଙ୍କୁ ଭିଡ଼ିଓରୁ କିଛି ନୂଆ ଶିଖିବାକୁ ମିଳିଥିବ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ।